ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିକୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଫିଲହାଲ ଚାଲିଲୁ ଭିତରେ ହେଉଛି ଦଶହରାରେ ବେଙ୍ଗଲୀ ଲୋକମାନେ ସବୁ କରୁଛନ୍ତି ଫଙ୍କସନ୍, ଆଉ ଟିକେ ଠାକୁରଙ୍କ ଦର୍ଶନ ବି ହେଇଯିବ। ଆଉ କେମିତି କ'ଣ ଫଙ୍କସନ୍ କରୁଛନ୍ତି ତାହା ଦେଖିବାକୁ ଆମେ ଯାଉଛୁ। ଆଉ ମୁଁ ରୋଷେଇ ସାରି ଦେଇଛି, ଆଳୁ ବୁଟ ତରକାରୀ କରିଛି, ଆଉ ଆସିଲେ ଖାଲି ଚକୁଳି ପିଠା କରିବାର ଅଛି। ତ ଆମେ ଏବେ ଫିଲହାଲ ଯାଉଛୁ ବୁଲିବାକୁ, ଆଉ ଆପଣ ବି ଆସନ୍ତୁ ଆମ ସହିତ ବୁଲିବାକୁ ଯିବେ। ତ ଚାଲନ୍ତୁ ଯିବା ବୁଲିବାକୁ।
ଠାକୁର ପୂଜା
ଆସୁନ, ପାଖକୁ ଆସ। ପ୍ରାତୁ ଲିଙ୍କୁନ ପାଖରେ ଥିବ ବୋଧେ। ପ୍ରାତୁ, ଏବେ ଆମେ ଆସିଯାଇଛୁ। ଦେଖନ୍ତୁ, ଇଏ ପୁରା କେତେ ସମସ୍ତେ ଲୋକ ଅଛନ୍ତି, ଆଉ ଠାକୁରଙ୍କର ବି ଦର୍ଶନ ଠିକରେ ହେଇଗଲା। ଆଉ ଫଙ୍କସନ୍ ଫିଲହାଲ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇବି ଡ୍ୟାନ୍ସ ଫ୍ୟାନ୍ସ କେମିତି କ'ଣ ହେଉଛି ତାହା ଦେଖେଇବି। ଆଉ ପ୍ରାତୁ ମାମା ଦେଖନ୍ତୁ, ଡ୍ରେସ୍ ଚପଲ ଖୋଲି ଦେଇଥିଲା, ତ ଚପଲ ପିନ୍ଧୁଛି ସେ। ଦେଖନ୍ତୁ, ମେଳାରେ ଆସିଲା ଭିତରେ ଏଇ ଭାଉଜ ଦୁଇ ଜଣଙ୍କୁ ଆପଣ ଦେଖିଥିବେ ପାର୍ଟିରେ, ଆଉ ଭାଉଜ ଦୁଇ ଜଣ ଆମର ଏଇଠି ଦେଖା ହେଇଗଲେ। ଯାହା ହଉ, ଟିକେ ମାନେ କଥାବାର୍ତ୍ତା ହେଇକି କମ୍ପାନୀ ବି ମିଳିଗଲା, ଆଉ ବହୁତ ଭଲ ଲାଗିଲା ସେମାନେ ଦୁଇ ଜଣଙ୍କ ସହିତ କଥା ହେଇକି। ଏବେ ଆମେ ଏନ୍ଜୟ କରୁଛୁ କଲଚରାଲ୍ ପ୍ରୋଗ୍ରାମ୍, ଆଉ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ ଆଉ ପ୍ରାପ୍ତିର ଡ୍ୟାନ୍ସ ଦେଖନ୍ତୁ। ଏପଟେ ଦେଖନ୍ତୁ, ଆମେ ଏଠି କଲଚରାଲ୍ ପ୍ରୋଗ୍ରାମ୍ ଏନ୍ଜୟ କରୁଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ମାଆଙ୍କର ଆରତି ହେଉଛି, ମାନେ ମାଆଙ୍କର ଏଠି ପୂଜା ହେଉଛି। ଏଠି ଆକ୍ଚୁଆଲି ସେପଟ ସାଇଡ଼୍ରେ ବି ଆଉ ଜଣେ ମା ଅଛନ୍ତି, ଏପଟେ ବି ଅଛନ୍ତି। ଆଉ ଏଠି ଦଶହରା ଲାଗି ଯେହେତୁ ଆଜି ସପ୍ତମୀ, ତ ଏଠି ପୂଜା ହେଉଛି, ଦେଖିପାରୁଥିବେ, ଆରତି ବି ହେବ। ଆଉ ଏଠି ଆପଣ ଦେଖିପାରୁଥିବେ, ମଝିରେ ମଝିରେ ନା ଆରତି ଟିକେ ଟିକେ ଦେଖୁଛି ମୁଁ, ଆଉ ଏଠି ଆସିକି ଟିକେ କଲଚରାଲ୍ ପ୍ରୋଗ୍ରାମ୍ ବି ଏନ୍ଜୟ କରୁଛି। ତ ଦୁଇପଟ ସାଇଡ଼୍ରେ ଅଛି ନା, ତ ଦୁଇପଟରେ ମୁଁ ଏନ୍ଜୟ କରୁଛି, ମାଆଙ୍କ ପୂଜା ବି ଆଉ କଲଚରାଲ୍ ପ୍ରୋଗ୍ରାମ୍ ବି। ଏଠି ଦେଖନ୍ତୁ, ଗୋଟେ ଛୋଟ ପିଲାର ଡ୍ୟାନ୍ସ ଦେଖନ୍ତୁ, କେମିତି ସେ ଡ୍ୟାନ୍ସ କରୁଛି, ଆଉ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଠାକୁରଙ୍କ ଭିତରେ ଏଇ ଡ୍ୟାନ୍ସଟା। ଶୋଷ ହେଲା ବହୁତ ଜୋରେ, ଆଉ ଆମେ ପାଣି ବୋଟଲ ନେଇନଥିଲୁ, ତ ସେଥିପାଇଁ ଆମେ ଏବେ ପହଞ୍ଚିଗଲୁ ଘରେ ଆଉ ଡିନର୍ ପାଇଁ ଲାଗି ପଡ଼ିବୁ। ଚାଲିଲି ମୁଁ ଡିନର୍ ବନେଇବା ପାଇଁ ଫ୍ରେଶ୍ ହେଇକି, ତ ଟିକେ ପରେ କଥା ହେବା ହେଲା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ହେଇଛି ତରକାରୀ ରେଡ଼ି। ଆଉ ଏଠି ତରକାରୀ ତ ମୁଁ ବନେଇକି ଯାଇଥିଲି। ଏଠି ଦେଖନ୍ତୁ, ଏଇଟା ଏଇଥିପାଇଁ ଦେଖାଉଛି, ସମସ୍ତେ ତ ଚକୁଳି ବନଉଥିବେ, କିନ୍ତୁ ଏଇଟା ମୁଁ ସୁଜିରେ ବନେଇଛି। ଆଉ ଅରୁଆ ଚାଉଳ ଖାଇଲେ ବେଶୀ ଦେହ, ଏମିତିରେ ତ ଆମେ ନର୍ମାଲି ଅରୁଆ ଚାଉଳ ହିଁ ଖାଉଛୁ, ବଟ୍ ଘର ଅରୁଆ ଚାଉଳ ଏଥିରେ ମିଶେଇଲେ ଭଲ ଲାଗେ ନା, ତ ସେଇ ଅରୁଆ ଚାଉଳ ମୁଁ ଏତେ ୟୁଜ୍ ହିଁ କରୁନି। ଏଥିରେ ଦେଖନ୍ତୁ ସୁଜି ହିଁ ପକେଇଛି, ଦେଖିପାରୁଥିବେ ଦାନା ଦାନା ଦେଖାଯାଉଥିବ, ସୁଜି ହିଁ ପଡ଼ିଛି। ଆଉ ସୁଜିରେ ହିଁ ପିଠା ବନେଇବି। ଆଉ ପ୍ରଥମ ପିଠାଟା ତ କୁହନ୍ତି ଖାଆନ୍ତିନି ବୋଲି, ତ ମୁଁ ଆଗ ଛୋଟଟେ କରିକି ଠାକୁରଙ୍କୁ ଦେଇଦେବି, ତାପରେ ପିଠା ବନେଇବା ମୁଁ ଷ୍ଟାର୍ଟ କରିବି। ବହୁତ ବଢ଼ିଆ ବନିବ, ଦେଖିପାରୁଥିବେ। ଆଉ ହାଲକା ଜଷ୍ଟ ଅଏଲ୍ ପକେଇଦେବା, ବାସ୍। ଏଠି ଆମର ତରକାରୀ ବି ବାଢ଼ି ନେବା।
20 ମିନିଟ୍, 25 ମିନିଟ୍।
ଭାଦେଇକି ପଠା, ଭିଡିଓଟା ପଠା, ଖତରନାକ ନାଚିଛି।
ନାଚିଛି, ମୁଣ୍ଡ ଖରାପ।
କୋଉଠି?
3 ଭିଡିଓ ବନେଇ 3 ମିନିଟର ଭିଡିଓଟା, ହାଇ ହାଇ
Now process like human cognition, Enhancing every frame and making focal points look more real to the human eye.
ପୁରା ବଢିଆ ନାଚିଛି। ଝିଅ ଖାଉଛି ରିଙ୍କୁନଠୁ ଇଏ କରିକି ଆମର ଆସ ଖୁଆଇଦେଲା।
ହ୍ୟାଲୋ ସାଙ୍ଗମାନେ, ଖାଇବା ପିଇବା ଆମର ସରିଗଲା ଏବେ, ଆଉ ମୁଁ ବି ଖାଇସାରିଲିଣି। ଆଉ ଚକୁଳି ପିଠାକୁ ହେଇଥିଲା ଆଳୁ ବୁଟ କଖାରୁ ତରକାରୀ, ଆପଣଙ୍କୁ ଯେଉଁଟା ଦେଖେଇଲି। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ବାକି ରହିଲା, ଆମେ ଯେଉଁ ଯାଇଥିଲୁ ବୁଲିବାକୁ, ସେ ଫଙ୍କସନ୍ ଦେଖିଲୁ। ତାପରେ ପାଖକୁ ଭିଡ଼ିଓ ଆଣିଲା ବେଳକୁ ନା ଟିକେ ଆସୁନଥିଲା ଠିକରେ, ଆମେ ପଛରେ ଥିଲୁ, ତ ଭିଡ଼ିଓ ଏତେ ଭଲରେ ଆସିପାରୁନଥିଲା। ଆଉ ବହୁତ ଭଲରେ ଭଲରେ ସପ୍ତମୀରେ ମାଆଙ୍କର ଟିକେ ଦର୍ଶନ ବି ହେଇଗଲା। ଆଉ ଗାଁରେ ଥିଲେ ତ ସେଇ ମେଢ଼ ବି ଠାକୁରଙ୍କର ହୁଏ, ଏଇଠି ଏମିତି ଛୋଟ ଟାଇପ୍ର ଥିଲା। ମାଆଙ୍କୁ ଦର୍ଶନ କରିବାରେ ଛୋଟ ବଡ଼ କିଛି ବି ନାହିଁ, ଆଉ ବହୁତ ଭଲ ଲାଗିଲା। ତ ଫିଲହାଲ ଏବେ ଆମେ ଚାଲିଲୁ ରେଷ୍ଟ। ଏବେ ଜଷ୍ଟ ଟିକେ ବୁଲିକି ପଳେଇ ଆସିଲୁ। ପ୍ରାପ୍ତ ଯଦି କାନ୍ଦି ନଥାନ୍ତା ତ ଆମେ ଆଉ ଟିକେ ସମୟ ୱେଟ୍ କରିକି ଆଉ ଟିକେ ଦେଖିକି ପଳେଇ ଆସିଥାନ୍ତୁ। ଆଉ ପିଲାମାନଙ୍କର ପରଫର୍ମାନ୍ସ ହେଉଥିଲା, ଗୀତ, ଡ୍ୟାନ୍ସ, କମେଡ଼ି। ଆଉ ଟିକେ ଖାଲି ଥିଲା ପ୍ରୋବ୍ଲେମ୍, ସେ ବେଙ୍ଗଲୀ ମାନଙ୍କର ହେଉଥିଲା ମଝିରେ ମଝିରେ ବେଙ୍ଗଲୀ ସଙ୍ଗ, ବେଙ୍ଗଲୀ ଗୀତ। ଆଉ ଆପଣ ଦେଖିପାରିବେ କି ପୂର୍ବରୁ ମୁଁ ଯେଉଁ ମାନେ ଭିଡ଼ିଓ ଦେଇଛି ଷ୍ଟାର୍ଟିଂରୁ, ତ ସେଥିରେ ବେଙ୍ଗଲୀ ମାନଙ୍କର ସେଇ ଯେଉଁ ବାଜା ଟାଇପ୍ର ହୁଏ ନା, ସେଇ ଟାଇପ୍ର ହିଁ ହୁଏ। ଆଉ ବେଙ୍ଗଲୀ ଲୁକ୍ ବି ସମସ୍ତଙ୍କର ବହୁତ ଭଲ ଥିଲା। ମୁଁ ଆକ୍ଚୁଆଲି 2 ବର୍ଷ ରହିଲା ଭିତରେ କେବେ ବି ରହିନି, କେତେବେଳେ ଘରକୁ ପଳାଏ, କେତେବେଳେ କ'ଣ, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏଠି ଦଶହରା ଏଠି ହିଁ ରହିଛି।
ତ ମୋତେ ତ ବହୁତ ଭଲ ଲାଗିଲା। ଆହୁରି ଦିଲ୍ଲୀର ବାହାରେ ନୋଏଡ଼ା ସାଇଡ଼୍ରେ ବି ବହୁତ ଅଛି, ମାନେ ବହୁତ ବଡ଼ ଆକାରରେ ମେଳା ଟାଇପ୍ର ହେଉଛି। ଆମର ଯେମିତି ଓଡ଼ିଶାରେ ମେଳା ହୁଏ ନା, ତ ସେଇ ଟାଇପ୍ର ହେଉଛି। ବଟ୍ ଆମେ ୟାଙ୍କର ଡ୍ୟୁଟି ଚକ୍କରରେ ସେ ଆଉ ବାହାରେ ଏତେ ରାତିରେ ଛୋଟ ଛୁଆକୁ, ଏବେ ଥଣ୍ଡା ପଡ଼ିଲାଣି, ଛୋଟ ଛୁଆକୁ ନେଇକି ଯିବାଟା ସମ୍ଭବ ନୁହେଁ। ତ ସେଥିଲାଗି ଆମେ ଆଉ ସେଠିକି ଯାଇନୁ। ଆଉ ଆପଣ ଦେଖିପାରିଲେ କି ସେଠି ଆମର 2 ଜଣ ଓଡ଼ିଆ ଭାଉଜ ବି ଦେଖା ହେଇଥିଲା, କମ୍ପାନୀ ବି ଟିକେ ମିଳିଗଲା ଆଉ ତାଙ୍କ ସହିତ ବସିକି ଟାଇମ୍ ବି ପାସ୍ ହେଇଗଲା ଆଉ ଟିକେ ଏନ୍ଜୟ ବି ହେଇଗଲା। ଏମିତି ଲାଇଫ୍ରେ କିଛି ନାହିଁ, ଜଷ୍ଟ ଟିକେ ଏନ୍ଜୟ, ଚିଲ୍ ଆଉ ଠାକୁରଙ୍କ ଦର୍ଶନ ପାଇକି ବହୁତ ଭଲ ଲାଗିଲା ଆଜି ଦିନଟା, ସରି, ଆଜି ରାତିଟା। ତ ହେ ଗାଇସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ସ୍ପେଶିଆଲି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ଆପଣ ଯଦି ଭୁଲି ବି ଯାଇଥିବେ ନା, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଲାରାମ ବଜେଇବା ପାଇଁ କି ଜଷ୍ଟ ଓପନ୍ the video. ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye bye, take care, good night.